ଏମାନେ ମଦ ପିଉଛନ୍ତି ମଉସା, ଏମାନେ ନିଶାରେ କଥାବାର୍ତ୍ତା କରୁଛନ୍ତି, ଦିବ୍ୟାଙ୍ଗର ଫାଇଦା ନେଉଛନ୍ତି ଏମାନେ। ଏମାନଙ୍କୁ ଚିହ୍ନି ରଖିଥାଅ।
ସବୁବେଳେ ଏନି ଟାଇମ୍ ମୋ ଦେହରେ ଦେଖିବ ଖାଲି ମଦ ବାହାରିବ, ମୋ ଦେହରେ ଦେଖିବ ଖାଲି ମଦ ବାହାରିବ।
ମଦ ବାହାରୁଛି ନା? କାହିଁ ମଦ ପିଉଛ ଭାଇ? ମଦ ପିଇବା କଣ ଭଲ?
ତମେ ଦଉଛ?
ନା, ଆମେ ତ ଭାଇ ଦେଇପାରିବୁ, ଆମେ ଆପଣଙ୍କୁ ଦେଇପାରିବୁ। ଆପଣ କୋଟିପତି।
ଦେଇପାରିବୁ ନା, କଥା।
ଆପଣଙ୍କ ପାଇଁ ଏ ସରକାର ଏତେ ସୁବିଧା କରିଛି, ଆପଣମାନେ କୋଟିପତି, ଆମେ ଆପଣଙ୍କୁ ଭିକ ମାଗିବୁ।
ଏଠି
ଆଉ କ'ଣ ପିଉଛନ୍ତି? ମଦ ପିଇବା ସହିତ ଆଉ କ'ଣ କରୁଛନ୍ତି ଭାଇ?
ମୋ ନାଁ ହେଲା ବାଦଲ।
ଓକେ।
ଥିବ।
ଆଜ୍ଞା ଭାଇ।
ଲୋକଙ୍କୁ କହିଦିଏ ଏଡ଼ିଆରେ ମେଡ଼ିଆରେ ମୋ ନାଁ ହେଲା ବାଦଲ।
ଆଜ୍ଞା।
ହଁ।
ଆଜ୍ଞା ଭାଇ, ଆଉ କ'ଣ କରନ୍ତି ଆପଣ ଭାଇ ବାଦଲ ଭାଇ?
ମୁଁ ଖାଲି ମର୍ଡର ଆଉ ରେପ୍ କେସ୍।
ଓକେ, ମର୍ଡର ଏବଂ ରେପ୍ କରନ୍ତି ଆପଣ?
ହଁ।
ବା, ଆପଣ କିଏ ସାହସ ଦିଏ ନା? ଆପଣ ନିଜେ ତ କରିପାରନ୍ତିନି, ଆପଣ କେମିତି କରନ୍ତି?
ଦେଇଛି ଉପର ବାଲା।
ଓକେ, ମାନେ ହାତରେ ହାଣନ୍ତି। କେତେଟା କରିଛନ୍ତି ଆପଣ ଆଜି ପର୍ଯ୍ୟନ୍ତ?
ଯେତିକି ଚାହିଁବୁ।
କେତେ ତଥାପି ଏପର୍ଯ୍ୟନ୍ତ କେତେଟା ରେପ୍ ଆଉ କେତେ ମର୍ଡର କରିଛନ୍ତି ଆପଣ ଭାଇ?
କଣ ଏମିତି କଥାବାର୍ତ୍ତା କରୁଛି?
କହୁନାହାନ୍ତି, ଆପଣ କୁହନ୍ତୁ, ସ୍ପଷ୍ଟ କୁହନ୍ତୁ। ଆପଣ ଯେମିତି ଦିବ୍ୟାଙ୍ଗ ଭାବରେ ଆମେ ଆପଣଙ୍କୁ ସମ୍ମାନିତ କରୁଛୁ ଏବଂ ଆପଣ କୁହନ୍ତୁ ଆଜ୍ଞା।
ସମ୍ମାନ କରିବ ବା।
ଆଜ୍ଞା।
ମୁଁ ଏଠି 10 ବର୍ଷ ହେଇଗଲାଣି ଆମେ ରହିକିରି।
ନା, ଆମେ ତ ଆଜ୍ଞା ସାର୍ ଆଜି ଆସିଲୁ ଭୁବନେଶ୍ୱର। ଆମେ ଆଜ୍ଞା ଆଜି ସକାଳେ ଆସି ପହଞ୍ଚିଲୁ, ଆଜି ସକାଳେ ଆସି ପହଞ୍ଚିଲୁ।
କରୁଛି, ଯୁକ୍ତି ଦ୍ୱାରା ଆମ ତଳ କରିବନି।
ଆଜ୍ଞା, ଆପଣଙ୍କ ଭଳିଆ ଜ୍ଞାନୀ ଗୁଣୀ ଲୋକଙ୍କ ସହିତ ଯୁକ୍ତି କରିପାରିବୁ ଆମେ?
ମୁଁ କଣ କହିଲି? ଆଉ କାହାକୁ ଯାଅ ଫଟୋ ଉଠେଇବ, ମତେ କଣ ଆମକୁ ରେକର୍ଡ ଦେଖାଉଛ?
ତମେ କଣ ଦେଖ?
ଆମେ ଆପଣଙ୍କୁ ଦେଖିବା, ଆପଣ କେଡ଼େ ବଡ଼ ଲୋକ ଆଜ୍ଞା ଜାଣିଛନ୍ତି? ଆପଣଙ୍କୁ ସମ୍ମାନିତ କରୁଛୁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି।
ଭଲ ଲାଗେନି।
ଆଜ୍ଞା।
ସାରଙ୍କୁ ମନା କରି ଗଲେ ତମେ ଆମ ଫଟୋ ଉଠେଇକି ତମେ ଆମକୁ
ମାନେ ପୋଲିସ ବାଲା ବି ଆପଣଙ୍କୁ ରିକ୍ୱେଷ୍ଟ କରିସାରିଲେଣି।
ନା, ଆପଣଙ୍କ ବ୍ୟବହାର ଭଲ।
ତମ ବ୍ୟବହାର ମୁଁ ଏମିତି ଦେଖିନଥିଲି। ତମେ ନିଶ୍ଚିତ ଭାବରେ ପିଇଛ। ତମ ବ୍ୟବହାର ଏମିତି ମୁଁ ଦେଖିନଥିଲି କେବେ। ତମେ ତ ବହୁତ ଥର ଅଛି। ତମେ ଯାଅ ଯାଅ ଯାଅ, ବହୁତ ହେଇଗଲା, ବହୁତ ହେଇଗଲା। ଆମେ କଣ କରୁଛୁ, କଣ ହଉଛି ତାପରେ ଦେଖ।
ଏ ବାବୁ, ଆମ
ଯେତିକି ସୁବିଧା ସମ୍ମାନ ଏ ସରକାର ତରଫରୁ ଆଉ ସୋସାଇଟି ତରଫରୁ ଦିଆହେଇଛି, ଭଦ୍ର ସମାଜ ତରଫରୁ ଦିବ୍ୟାଙ୍ଗ ବୋଲି, ଆପଣ ତାର 1%।
ସାରଙ୍କ ଆଗରେ କହିବି ନା?
କ'ଣ?
ସାରଙ୍କ ଆଗରେ କହିବି କି?
କ'ଣ କହିବ? କ'ଣ କହିପାରିବ ତମେ? ତମେ ଯାହା କହିବା କଥା ମଦ୍ୟ ନିଶାରେ କହିଗଲ।
ସାର୍ ମନା କରୁଛି, କହୁନି।
ତମେ ତମ ସ୍ପଷ୍ଟ ମାନିଲ ତମେ ରେପ୍ ଆଣ୍ଡ ମର୍ଡର କରିଛ। ତମେ ଥାନାରେ କହିବ କି ମାନେ ହଁ, କ'ଣ କରିବ କହୁନ, କହୁନ?
ପଡ଼ିଛ ମୋର।
ଯଦି ମୁଁ ତମର ହାବୁଡ଼େ ପଡ଼ିଛି କ'ଣ କରିବ? ମାରିଦବ, ହାଣିଦବ, ଗୁଳି ମାରିଦବ, ରେପ୍ କରିଦବ, କ'ଣ କରିବ କହୁନ?
ହଉ, ସାର୍ କହୁଛନ୍ତି, ମୁଁ କିଛି କହୁନି।
ସାର୍ ନଥିଲେ କରିଥାନ୍ତେ।
କୋଉଦିନ ଏକ୍ସଟ୍ରା ମତଲା ହାବୁଡ଼ିଛ।
କ'ଣ କରିବ କହୁନ? ମୁଁ ସାର୍ଙ୍କୁ କହୁଛି, ସାର୍ ସାଇଡ୍, ତମେ କୁହ।
ମୁଁ କହିଲି ବା।
ହଁ।
କଣ ବାର ବାର କହିବି ନା କଣ?
ଆଚ୍ଛା।
ସାର୍ ଅଛନ୍ତି ବୋଲି ମୁଁ କିଛି
ମତେ ସାର୍ ଅଛନ୍ତି ବୋଲି ଛାଡ଼ି ଦଉଛ, ସାର୍ ନଥିଲା ବେଳେ ମର୍ଡର କରିବ ଏ ତ ନା କ'ଣ କହୁଛନ୍ତି?
ଦେଖ।
ଆଜ୍ଞା ସାର୍, ତମେ ଏବେ ନିଶା ଅଛି, ତମ ନିଶା ଛାଡ଼ିଗଲା ପରେ ତମକୁ ଭିଡ଼ିଓଟା ଦେଖେଇବି, ତମେ ମତେ କ'ଣ କହିଲ।
ଛାଡ଼, ଛାଡ଼।
ମୂଳରୁ ଶେଷ ପର୍ଯ୍ୟନ୍ତ ମୁଁ ରେକର୍ଡ଼ିଂ କରିଛି।
ଆମ ବୟସ ବୁଦ୍ଧି ଶିଖନି।
ଆଜ୍ଞା।
ଛୋଟ ଛୁଆର ବେଳେ ଆମେ ବୁଲେ ବାଳ ନଥିଲା। ଆମେ ବୁଲୁଛୁ ଏଠି।
ଆଜ୍ଞା।
ଆଉ ଆମ କଣ ଶିଖ?
ବୁଲି ବୁଲି କ'ଣ କର?
କଣ ବାଳ ବେପାର।
ଏଇ ଯୋଉ ସୁନପାମ୍ପୁଡ଼ି ବିକୁଛ?
ଆଉ କଣ କରିବି? ତମେ ତ ବହୁତ ରେକର୍ଡିଂ କରୁଛ।
ଆଜ୍ଞା।
ତମ ରେକର୍ଡିଂଟା କୋଉଟା ସତ ହଉଛି ମତେ ଦେଖେଇଲ ଦେଖି। ତମର ବେଳେ କେତେ ଫଟୋଗ୍ରାଫ ହେଇକିରି ଆମ ଘର ପାଖରେ ହେଇକି ଯାଉଛନ୍ତି ଯାଉଛନ୍ତି।
କାହିଁ ଯାଉଛନ୍ତି? ମୋ ଭଳିଆ କେତେ ଫଟୋଗ୍ରାଫର ଆପଣଙ୍କ ଘର ପାଖକୁ କାହିଁ ଯାଉଛନ୍ତି?
ଚାଲାକ ଶିଖନି ଯ ଭାଇ।
ଆଜ୍ଞା।
ଦିମାଗ ଖରାପ କରନି, ମୋ ମୁଣ୍ଡ ଆଉଟ ହେଇକିରି ଅଛି।
ଆଚ୍ଛା।
ମୋ ତ ଲାଗିବନି। ମୁଁ ମୋ ସବୁ ପଚାରି ଗାଇଥିଲି। ତମେ ସେତିକି ରିଆକ୍ସନ ହେଇକି ତମେ ଉଲ୍ଟା ପୁଲ୍ଟା କଥାବାର୍ତ୍ତା କରୁଛ, ମୋ ଫଟୋ ନେଲେ ମୋର କିଛି କରିପାରିବନି, କହିଦେଲି ବା।
ଆଜ୍ଞା ସାର୍।
ହେଲା?
ସାର୍।
ହଁ, କିଛି କରିପାରିବନି ତମେ।
ସାର୍।
ଯାଅ, କୋଉଠିକି ଦେଖେଇବ ଦେଖାଅ।
ଆଜ୍ଞା।
ଏଠି।
ଆଜ୍ଞା।
ଏଇଠି ଦେଖେଇବି ନା ଚାଲ ଦେଖେଇବି।
ଆଜ୍ଞା, କୁହନ୍ତୁ।
ଭଲ ଲୋକ ଛାଡ଼ି ଦେଇକି ଏଠି ଆଇକି ରୁଲ୍ କରୁଛୁ ନା କଣ ଆମ?
ଆଜ୍ଞା।
ଇଂରେଜୀ କଣ କହୁଛ? ତମର ବୁଦ୍ଧି ନାହିଁ ବୋଲି ଇଂରେଜୀ ଗାଣ୍ଠି ମାରୁଛନ୍ତି ନା ଆଉ।
କ'ଣ ମାରୁଛନ୍ତି? କ'ଣ ମାରୁଛନ୍ତି କହିଲେ? ସ୍ଲାଙ୍ଗ।
ପଇସା ନେଇଯାଉଛନ୍ତି।
ଏ ତା ପୂର୍ବରୁ ଗୋଟେ କ'ଣ କହିଲେ ସ୍ଲାଙ୍ଗ?
ମୁଁ ଏଠି ଜାଣିନି।
ଡର ଲାଗୁଛି କହିବା ପାଇଁ, ପାଟିରୁ ବାହାରି ପଡ଼ିଲା।
କିଏ ଡରିବି?
କହୁନ।
କାହିଁକି ମୁଁ?
ହଁ।
ମୁଁ କାହାକୁ ଡର ପାଟି ନୁହଁ।
ଆଜ୍ଞା।
ତମେ କଣ ଭାବୁଛ?
ମୁଁ କିଛି ଏବେ କିଛି ଭାବିପାରୁନି, ମୁଁ ଡରି ଯାଇଛି ଆକ୍ଚୁଆଲି ଆପଣଙ୍କ ସହିତ କଥା ହେଇ। କିଛି ଭାବିପାରୁନି, ମୁଣ୍ଡ କାମ କରୁନି ମୋର।